ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରବାହ। ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। ଏହି ଖରା ଗରମରୁ କିଭଳି ବାଦ୍ ପଡ଼ିବ ଢେଙ୍କାନାଳ ଜିଲ୍ଲା? ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ସମେତ 8ଟି ବ୍ଲକରେ ବାରମ୍ବାର ବିଜୁଳି କାଟ ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଛି। ଖରାବେଳେ ଦୈନିକ 3ରୁ 4 ଘଣ୍ଟା ବିଜୁଳି କଟିବା ଥୟ। ଲୋକେ ଅଭିଯୋଗ କରୁଛନ୍ତି ଯେ ଟାଟା ଯେବେଠାରୁ ଏହି ଦାୟିତ୍ୱ ନେଇଛି, ସେବେଠାରୁ ଲୋକେ ବାରମ୍ବାର ବିଦ୍ୟୁତ୍ କାଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ଗହଳିରେ ଦିନ ଦିନ ଧରି ବିଦ୍ୟୁତ୍ ସେବା ଠପ୍ ହୋଇଯାଉଛି। ବିନା କାରଣରେ ବିଦ୍ୟୁତ୍ କାଟ ହେଉଥିବାରୁ କିଏ ଗଛ ମୂଳେ ତ କିଏ ଗାଈ ଗୁହାଳରେ ବସି ଗାମୁଛାରେ ବିଞ୍ଚି ହୋଇ ନିଜ ମନକୁ ବୁଝାଉଛନ୍ତି। ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ନେଇ ଜନସାଧାରଣ କ୍ରୋଧ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଦୋଷ ଦେବା ତ ଗୋଟେ ପଛ କଥା। ପ୍ରଥମେ ହେଉଛି ଯେ ଆଜିକା ମାନେ ସାଧାରଣ 75 ବର୍ଷ ପୂର୍ତ୍ତି କରୁଛି, ଆମେ ସମସ୍ତେ ଗୋଟେ ମଡେଲ ବୋଲି କହୁଛେ, ସମସ୍ତେ ଜେନେରେସନ ବଦଳୁଛି, କିନ୍ତୁ ଯେଉଁ ପୁରୁଣା ପରିସ୍ଥିତି ହେଲା ଇଲେକ୍ଟ୍ରିସିଟିର ସେଇ ପୁରୁଣା ପରିସ୍ଥିତି। ଆମେ ଭାବିଥିଲୁ ଯେ ନାଇଁ, ଟାଟା ଆସିଲା ପରେ କିଛି ଗୋଟେ ବଦଳିବ, ନୂଆ ନୂଆ ଟେକ୍ନୋଲୋଜି ଇସ୍ତେମାଲ ହେବ। ବାହାରେ ଆଜ୍ଞା ଦେଖନ୍ତୁ, ସବୁଠି ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି, କେବୁଲ ଯେଉଁ ହେଉଛି ସବୁ ଅଣ୍ଡରଗ୍ରାଉଣ୍ଡ କେବୁଲ ହେଇଗଲାଣି। ବାହାରେ ଯେତେବେଳେ ବର୍ଷା ଦିନ ଆସୁଛି, ତା ପୂର୍ବରୁ ସବୁ ପ୍ରିଭିୟସଲି ତାର ଟେକିଂ କରାହେଉଛି, କାମ କରାହେଉଛି। କିନ୍ତୁ ଏଠି ଆଜ୍ଞା ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କିଛି ନାହିଁ। ବର୍ତ୍ତମାନ 42 ଡିଗ୍ରୀରୁ ଅଧିକ ଖରା ଢେଙ୍କାନାଳରେ, କିନ୍ତୁ ଆଜ୍ଞା ଏଇ ଖରା ବେଳେ ଉଦୁଉଦିଆ ଦ୍ୱିପହରେ ଯଦି 2-4 ଘଣ୍ଟା 5 ଘଣ୍ଟା ଲାଇନ୍ କଟିଯିବ, ମଣିଷ ଛଟପଟ ହେଇକି ମରିବା ଛଡ଼ା ଆଉ କିଛି ନାହିଁ। ସମସ୍ତେ ହାହାକାର ଡାକିଲେଣି। ଆଉ ଖରାର ଯେଉଁ ପ୍ରକାର ତାତି ତାପମାତ୍ରା, ତା ସାଙ୍ଗରେ ଯେଉଁ ଅନିୟମିତତା, ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ପୁରା ହନ୍ତସନ୍ତ କରୁଛି।
ତ ଯେମିତି ସହରରେ ଆଜିକି 4 ଦିନ ହେଲା ତାପମାତ୍ରା ବଢ଼ି ବଢ଼ି ଆସିକି 42-43 ଡିଗ୍ରୀରେ ପହଞ୍ଚିଲାଣି, ବିଦ୍ୟୁତ କାଟ ମଧ୍ୟ ଅତି ଅସହ୍ୟ ହୋଇଛି। ଢେଙ୍କାନାଳ ଗୋଟେ ପୁରୁଣା ସହର, ବହୁତ ଆଜିକି ବୋଧେ 60-70 ବର୍ଷର ଏଇଟା ମ୍ୟୁନିସିପାଲିଟି ହେବ। ଢେଙ୍କାନାଳରେ ଏପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବସ୍ଥାକୁ ଠିକ୍ ଭାବରେ କରାଯାଇ ନାହିଁ। ଏଠି ଦେଖନ୍ତୁ, ସେଦିନରୁ ଯେଉଁ ପୁରୁଣା କାଳ ଟ୍ରାନ୍ସଫର୍ମର ବିଦ୍ୟୁତ ଖୁଣ୍ଟର ରହିଛି, ଅଧିକାଂଶ ଜାଗାରେ ଜନବସତି ବଢ଼ିଥିଲା ବେଳେ ଟ୍ରାନ୍ସଫର୍ମର ଅପଗ୍ରେଡେସନ ହେଉନି, ତାର ବଦଳଉନି, କିଛି ନାହିଁ। ଆଉ ଯେଉଁ ଯେତିକି ଲୋକ ସଂଖ୍ୟାକୁ ଦେଖିକି ଆବଶ୍ୟକ ବିଦ୍ୟୁତ କାମ କରିବା କଥା ନ ହେବାରୁ ଏବେ ଖରା ଦିନ ଆସିଲା ବେଳେ କ'ଣ ହେଉଛି ନା ପ୍ରତି 10 ମିନିଟ୍ ଲାଇନ୍ କଟୁଛି। ଯେଉଁମାନଙ୍କର ଇନଭର୍ଟର ନାହିଁ, ଯେଉଁମାନଙ୍କର ଅନ୍ୟ କିଛି ବାଟ ନାହିଁ, ସେମାନେ ଏଇ ଦିନ ଦ୍ୱିପହରେ ଯେଉଁଭଳିଆ ତାତି ବଢ଼ୁଛି, ଖରା ବଢ଼ୁଛି ବା ରାତିରେ ଅସହ୍ୟ ତାତି ହେଉଛି, କେମିତି ସହୁଥିବେ? ସରକାର ଲୋକଙ୍କ କଥା କେତେ ଚିନ୍ତା କରିଛନ୍ତି? ଖାଲି ଟାଟା ପାୱାରକୁ ଦେଇଦେଲେ ବିଦ୍ୟୁତ ବ୍ୟବସ୍ଥା। ଟାଟା ପାୱାର ବି କେବେ ଭାବିଛି ଯେ ପ୍ରଥମେ କହିଲେ ଆମେ ବିଦ୍ୟୁତ ବିଲ୍ ଠିକ୍ରେ ନେବୁ, ସେବା ମଧ୍ୟ ଠିକ୍ରେ ଦେବୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ନେବା ଅଛି କିନ୍ତୁ ସେବା ନାହିଁ।
ଲୋକଙ୍କ ନିକଟରେ ବିଦ୍ୟୁତର ଅନ୍ୟ କୌଣସି ବିକଳ୍ପ ନାହିଁ। ଇନଭର୍ଟର ଥିଲେ ମଧ୍ୟ ତାକୁ ଚାର୍ଜ କରିବା ପାଇଁ ଯେଉଁ ବିଜୁଳି ଦରକାର, ତାକୁ ଠିକ୍ ଭାବେ ପାଉନାହାନ୍ତି। ଖରାବେଳେ ବାହାରକୁ ବାହାରିଲେ ଛତା ନେଇ ଯାତାୟାତ କରୁଛନ୍ତି ଲୋକେ। ଅତ୍ୟଧିକ ଗରମରୁ ତଣ୍ଟି ଶୁଖି ଯାଉଥିବା ବେଳେ ରାସ୍ତା କଡ଼ରୁ ମିଳୁଥିବା ଆଖୁରସ ପିଇ ଲୋକେ ନିଜ ଶୋଷ ମେଣ୍ଟାଉଛନ୍ତି। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଜନ ଅସନ୍ତୋଷ ଏତେ ମାତ୍ରାରେ ବଢ଼ିଲାଣି ଯେ ଟାଟା ବିଦ୍ୟୁତ୍ କାର୍ଯ୍ୟାଳୟ ଉପରେ କେତେବେଳେ ବି ଉପଭୋକ୍ତା ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ଗରମ ହେଉଛି, 46 ଡିଗ୍ରୀ ସେଲସିୟସ ଲୋକ ସିଝିଗଲେଣି। ଏଠିକାର ଯେଉଁମାନେ ଅଛନ୍ତି ମେଣ୍ଟେନାନ୍ସ ଦାୟିତ୍ୱରେ, ବିଶେଷ କରି ଟାଟା କମ୍ପାନୀ, ଏଇଟା ଗୋଟେ ଫେଲିୟର କମ୍ପାନୀ। ସେ ଟାଟା କେବଳ ଲୁହା ଆଉ ଯେଉଁ ଗାଡ଼ି ମଟର ତିଆରି କରିବା କଥା, ଏ ଧନ୍ଦାରେ ପଶିବା ତାର ଉଚିତ ନଥିଲା। ଯଦି ତାଠୁ କିଏ କ'ଣ ନେଇକିରି ତାକୁ ଏତେ ଦାୟିତ୍ୱ ଦେଇଛନ୍ତି, ସେଇଟା ପୁନର୍ବିଚାର କରନ୍ତୁ। ଆଉ ନିଜ ଦାୟିତ୍ୱରୁ ମନ୍ତ୍ରୀ ଯଦି କହିଦେବେ ଯେ ଲୋଡ଼ ସେଡ଼ିଂ ଫୋଡ଼ ସେଡ଼ିଂ, ଏ ଓଡ଼ିଶା ଲୋକ ଏତେ ଭକୁଆ ନୁହନ୍ତି। ମିଛ କହିବା ବନ୍ଦ କରନ୍ତୁ। ଲୋକକୁ ଖରାଦିନରେ ପାୱାର ଯେମିତି ଦେବା କଥା, ଭୋଲ୍ଟେଜ ଯେମିତି ରହିବା କଥା କରନ୍ତୁ। ନଚେତ ବାଧ୍ୟ ହୋଇକିରି ଆମେ ଟାଟାକୁ ଏଠୁ ବିଦା କରିବା ପାଇଁ ପୁଣି ଆସିବ ଜନ ଆନ୍ଦୋଳନ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।